ଲଗାଣ ବର୍ଷାରେ ବୁଡ଼ିଛି ରାଉରକେଲାର ତଳିଆ ଅଞ୍ଚଳ। ବସ୍ତିରେ ପାଣି ପଶିଯିବା ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସାଧାରଣ ଲୋକ। ପ୍ରତିବର୍ଷ ବର୍ଷା ହେଲେ ପାନପୋଷ, ବାଲୁଘାଟ ବସ୍ତି, ସର୍ଦ୍ଦାର ବସ୍ତି ଏବଂ ନ୍ୟୁ ବସ୍ତିରେ ବର୍ଷା ପାଣି ଲହଡ଼ି ମାରୁଛି। ଫଳରେ ପାଖ ସ୍କୁଲ ଘରେ ଆଶ୍ରୟ ନେଉଛନ୍ତି 15ରୁ 20 ପରିବାର। ବସ୍ତି ବାସିନ୍ଦାଙ୍କ ଅଭିଯୋଗ ହେଉଛି ଯେ ବସ୍ତି ଭିତରକୁ କିପରି ବନ୍ୟା ଜଳ ନ ଆସିବ ସେ ନେଇ ମହାନଗର ନିଗମ କିମ୍ବା ପ୍ରଶାସନ ତରଫରୁ ସେଭଳି କିଛି ପଦକ୍ଷେପ ନିଆଯାଉନାହିଁ। ତ ଏ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହଯୋଗୀ ଚିନ୍ମୟ ମିଶ୍ର ଉପସ୍ଥିତ ଅଛନ୍ତି। ଚିନ୍ମୟ, ବସ୍ତି ବାସିନ୍ଦାଙ୍କର ବା ସାଧାରଣ ଲୋକଙ୍କର କ'ଣ ଅଭିଯୋଗ ଏବଂ ପ୍ରଶାସନ କାହିଁକି ସେମାନଙ୍କ କଥା ଶୁଣୁନାହିଁ?
ନିଶ୍ଚୟ ଭବାନୀ, ବାରମ୍ବାର ଏନେକି କନକ ନ୍ୟୁଜ୍ରେ ଲଗାତାର ଖବର ପ୍ରସାରଣ ହୋଇଛି ଏବଂ ଏହି ବସ୍ତିରେ ପ୍ରତ୍ୟେକ ବର୍ଷ ଏମିତି ପାଣି ପଶେ ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏବଂ ଏଣିକି ଆର୍ଏମ୍ସି ତରଫରୁ ମଧ୍ୟ ଏମାନଙ୍କୁ ରିଲିଫ ଦେବା ସହିତ ଗୋଟିଏ ସ୍କୁଲ ଘରେ ଆଶ୍ରୟ ଦେଇଥାଏ, କିନ୍ତୁ ତାହା ମାନେ ଯଥେଷ୍ଟ ନୁହଁ ଏବଂ ଯେଉଁଭଳି ଭାବରେ ଯେଉଁ ମନର ଗୋଟେ ଭୟ ସବୁବେଳେ ଏମାନଙ୍କ ଭିତରେ ଲାଗି ରହିଥାଏ। ପ୍ରକୃତରେ ଆମେ ଚାଲନ୍ତୁ ସିଧାସଳଖ ଜାଣିବା। ପ୍ରକୃତରେ हर साल आपका बारिश होता है, पानी आता है घर में, कितना दिक्कत होता है आप लोगों को?
हम लोग का बहुत दिक्कत होता है। कभी कभी तो घर में भी घुस जाता है और छोटा छोटा बच्चा लेके हम लोग बहुत परेशान में रहते हैं सर। और कभी कभी तो रात में घुस गया तो रात हम लोग का सोना भी मुश्किल है। पूरा उठ उठ के नाला को देखते हैं कितना भर्ती हुआ, का कैसे हुआ। उसके बाद तो फिर जैसे देखते हैं वैसे सर सामान खाली उली करके स्कूल में हम लोग का जाने पड़ता है।
इतना दिक्कत होता है, क्या क्या परेशानी होता है?
हम लोगों को बहुत ही परेशानी होता है। हम लोगों को जाना आना में भी दिक्कत होता है और ये जो बारिश भी हो रहा है जे बहुत ही बहुत ही हम लोगों को दिक्कत होता है।
କ'ଣ ଅସୁବିଧା ହୁଏ ଯେତେବେଳେ ବର୍ଷା ପାଣି ପଳେଇ ଆସେ?
ବର୍ଷା ପାଣି ହେଲେ ଯିବା ଆସିବା ପାଇଁ ବହୁତ ଅସୁବିଧା, ଖାଇବା ପିଇବା ପାଇଁ, ମାନେ ଯେମିତିକି ଦୋକାନକୁ ବି ଯିବା ପାଇଁ ପାଣିରୁ ପହଁରିକିନା ଯିବାକୁ ପଡ଼ୁଛି। ଏଇ ସବୁ ଅସୁବିଧା ଆମକୁ ରାସ୍ତା ପାଇଁ। ଆଉ
କ'ଣ ସମସ୍ୟାର ସମାଧାନ ହେବା ଦରକାର, କ'ଣ ହେଲେ ସୁବିଧା ହେବ?
नहीं, अच्छा होने से सुविधा है, तो ऐसे तो बहुत असुविधा होता है। अच्छा हो जाए, यही सरकार को बोलना चाहते हैं जो यहाँ पर अच्छा हो जाए बोल के।
क्या डिमांड करते हो, क्या होने से अच्छा होगा ये?
यहाँ पर व्यवस्था बनाने से होगा। पानी यहाँ पर जो है, वहाँ पर गेट उट बना दिया जाए पानी रोकने के लिए थोड़ा, तो हम लोग का सुविधा होगा, घर नहीं डूबेगा और आने जाने के लिए सुविधा रहेगा।
हर साल पानी आता है, आपको पानी में रहते हैं।
पानी तो हर साल आता है।
ନିଶ୍ଚିତ ଆପଣ ଶୁଣିପାରୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଗୋଟିଏ ସମସ୍ୟା ଦେଖାଦେଇଛି ଏଇ ନ୍ୟୁ ବସ୍ତିରେ ଏବଂ ଲୋକମାନେ ପ୍ରତ୍ୟେକ ବର୍ଷ ଏଭଳି ସମସ୍ୟାର ସମ୍ମୁଖୀନ ହୁଅନ୍ତି ଏବଂ ଏମାନେ ପ୍ରକୃତରେ ଗୋଟେ ସ୍ଥାୟୀ ସମାଧାନ ଚାହୁଁଛନ୍ତି ଯେ ପ୍ରକୃତରେ ଯେଉଁ ବର୍ଷା ଦିନରେ ଲଗାଣ ବର୍ଷା ହୁଏ, ସେହି ସମୟରେ କିଭଳି ଭାବରେ ତାଙ୍କର ବସ୍ତିକୁ ପାଣି ନ ଆସୁ। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ମିଶ୍ର, ଆମ ସହଯୋଗୀ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ସାଧାରଣ ବସ୍ତି ବାସିନ୍ଦାଙ୍କର ଅଭିଯୋଗ ନେଉଥିଲେ, ସେମାନେ କେଉଁଭଳି ସମସ୍ୟାକୁ ସାମ୍ନା କରୁଛନ୍ତି ସେମାନଙ୍କ ପ୍ରତିକ୍ରିୟା ଦେଉଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.